ଦୟା କର, ହେ ପ୍ରଭୁ ଦୟା କର।
ପରମେଶ୍ୱର ନିଜ ପ୍ରଜାମଣ୍ଡଳୀର ଶକ୍ତି ତଥା ଅଭିଷିକ୍ତଙ୍କର ରକ୍ଷକ। ହେ ପ୍ରଭୁ, ତୁମ ପ୍ରଜାମଣ୍ଡଳୀକୁ ରକ୍ଷା କର ଏବଂ ତୁମର ଦୟାଦଙ୍କୁ ଆଶୀର୍ବାଦ କରି ସେମାନଙ୍କୁ ସର୍ବଦା ପାଳନ କର। ପିତା ଓ ପୁତ୍ର ଏବଂ ପବିତ୍ର ନାମରେ।
ଆମେନ୍।
ଆମ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହ, ପରମେଶ୍ୱରଙ୍କର ପ୍ରେମ ଓ ପବିତ୍ର ଆତ୍ମାଙ୍କ ସହଭାଗିତା ଆପଣମାନଙ୍କ ସଙ୍ଗେ ରହୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହୁ।
ଭାଇ ଓ ଭଉଣୀମାନେ, ଏହି ପବିତ୍ର ରହସ୍ୟ ବଳି ପାଳନ କରିବା ନିମନ୍ତେ ନିଜ ନିଜକୁ ପ୍ରସ୍ତୁତ କରିବା ପାଇଁ ଆସନ୍ତୁ ଆମ୍ଭମାନଙ୍କର ପାପ ସ୍ୱୀକାର କରିବା। ସର୍ବଶକ୍ତିମାନ ପରମେଶ୍ୱର
ଏବଂ
ଆପଣମାନଙ୍କ ସମ୍ମୁଖରେ, ହେ ମୋର ଭାଇ ଓ ଭଉଣୀମାନେ, ମୁଁ ସ୍ୱୀକାର କରେ ଯେ ମୋର ଦୋଷ, ମୋର ଦୋଷ, ମୋର ଅତ୍ୟନ୍ତ ଗୁରୁ ଦୋଷ ହେତୁ ମୋର ଚିନ୍ତାରେ ଓ ବାକ୍ୟରେ, ମୋର କାର୍ଯ୍ୟରେ ଓ କର୍ତ୍ତବ୍ୟ ଅବହେଳାରେ ମୁଁ ଅତ୍ୟଧିକ ପାପ କରିଅଛି। ଅତଏବ ଆମର ପ୍ରଭୁ ପରମେଶ୍ୱରଙ୍କ ନିକଟରେ ମୋର ନିମନ୍ତେ ନିବେଦନ କରିବା ପାଇଁ ଚିରକୁମାରୀ ଜନ୍ମମାରିଆଙ୍କୁ, ସକଳ ଦୂତ ଓ ସାହସାଦୀଙ୍କୁ ଏବଂ ଆପଣମାନଙ୍କୁ, ହେ ମୋର ଭାଇ ଓ ଭଉଣୀମାନେ, ମୁଁ ବିନତି କରୁଅଛି। ସର୍ବଶକ୍ତିମାନ ପରମେଶ୍ୱର ଆମ୍ଭମାନଙ୍କ ସଦୟ ହୁଅନ୍ତୁ ଏବଂ ଆମ୍ଭମାନଙ୍କ ସକଳ ପାପ କ୍ଷମା କରି ଆମ୍ଭମାନଙ୍କ ଅନନ୍ତ ଜୀବନ ପ୍ରତି ପରିଚାଳନା କରନ୍ତୁ।
ଆମେନ୍।
ହେ ପ୍ରଭୁ, ଦୟା କର।
ହେ ପ୍ରଭୁ, ଦୟା କର।
ହେ ଖ୍ରୀଷ୍ଟ, ଦୟା କର।
ହେ ଖ୍ରୀଷ୍ଟ, ଦୟା କର।
ହେ ପ୍ରଭୁ, ଦୟା କର।
ହେ ପ୍ରଭୁ, ଦୟା କର।
ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପରମ ପିତା, ତୁମେ ତୁମ୍ଭ ଜନତାର ପଥଦର୍ଶକ ଏବଂ ସଂରକ୍ଷକ। ତୁମ ନାମ ପ୍ରତି ଅବିନଶ୍ୱର ସମ୍ମାନ ପ୍ରଦର୍ଶନ କରିବାକୁ ଆମ୍ଭମାନଙ୍କୁ ସାହାଯ୍ୟ କର ଏବଂ ଆମ୍ଭମାନଙ୍କୁ ସର୍ବଦା ତୁମ୍ଭ ପ୍ରେମରେ ଅଟଳ ରଖ। ଏହା ଆମେ ଭିକ୍ଷା କରୁ ତୁମ୍ଭ ପୁତ୍ର ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ, ଯେ ତୁମ୍ଭ ଏବଂ ପବିତ୍ର ସଙ୍ଗରେ ଏକ ଈଶ୍ୱର ରୂପେ ଜୀବନ ରାଜତ୍ୱ କରନ୍ତି ଯୁଗେ ଯୁଗେ।
ଆମେନ୍।
ଦ୍ୱିତୀୟ ରାଜାବଳୀ ଗ୍ରନ୍ଥରୁ ପାଠ, ଅଧ୍ୟାୟ 24, ପଦ ସଂଖ୍ୟା 8ରୁ 17 ପର୍ଯ୍ୟନ୍ତ। ରାଜ୍ୟ ଶାସନ ଆରମ୍ଭ କରିବା ସମୟରେ ଯେହୋୟାଖୀନଙ୍କୁ 18 ବର୍ଷ ବୟସ ହୋଇଥିଲା ଓ ସେ 3 ମାସ ଧରି ଜେରୁସାଲେମରେ ରାଜୁତି କଲେ। ଜେରୁସାଲେମବାସୀ ଏଲନାଥନଙ୍କ କନ୍ୟା ନେହୁସ୍ତା ତାଙ୍କର ମାତା ଥିଲା। ସେ ନିଜ ପିତାଙ୍କ ଭଳି ପ୍ରଭୁଙ୍କ ଦୃଷ୍ଟିରେ ମନ୍ଦ କାର୍ଯ୍ୟ କଲେ। ଏହି ସମୟରେ ବେବିଲୋନର ରାଜା ନେବୁଖାଦନେଜରଙ୍କ ପରିଚାରକମାନେ ଜେରୁସାଲେମ ବିରୁଦ୍ଧରେ ଆସି ତାହା ଅବରୋଧ କଲେ। ତାଙ୍କ ପରିଚାରକମାନେ ନଗରୀ ଅବରୋଧ କରିଥିବା ସମୟରେ ବେବିଲୋନର ରାଜା ନେବୁଖାଦନେଜରଙ୍କର ସେଠାକୁ ଆସିଲେ। ତହିଁରେ ଯୁଦାର ରାଜା ଯିହୋୟାଖୀନ ନିଜେ ତାଙ୍କ ମାତା, ପରିଚାରକଗଣ, ଶାସକବୃନ୍ଦ ଓ ପ୍ରାସାଦର ପରିଚାରକମାନଙ୍କ ସହ ବେବିଲୋନର ରାଜାଙ୍କ ନିକଟକୁ ଗଲେ। ବେବିଲୋନର ରାଜା ତାଙ୍କ ରାଜତ୍ୱର ଅଷ୍ଟମ ବର୍ଷରେ ତାଙ୍କୁ ବନ୍ଦୀ କଲେ। ଦେବାଳୟ ତଥା ରାଜପ୍ରାସାଦ ମଧ୍ୟରେ ଥିବା ସମସ୍ତ ଧନସମ୍ପଦ ସେ ଲୁଣ୍ଠନ କଲେ ଓ ପ୍ରଭୁଙ୍କ ଆଳୟର ବ୍ୟବହାର ପାଇଁ ଇସ୍ରାଏଲର ରାଜା ଶଲୋମନଙ୍କ ଦ୍ୱାରା ନିର୍ମିତ ସମସ୍ତ ସୁବର୍ଣ୍ଣ ପାତ୍ରକୁ ସେ ଖଣ୍ଡ ବିଖଣ୍ଡ କଲେ। ପୂର୍ବରୁ ପ୍ରଭୁଙ୍କ ଦ୍ୱାରା କଥିତ ବଚନ ଅନୁଯାୟୀ ଏ ସମସ୍ତ ସଂଘଟିତ ହୋଇଥିଲା। ସମସ୍ତ ଜେରୁସାଲେମବାସୀ, ଶାସକଗଣ, ଶକ୍ତିଶାଳୀ ଯୋଦ୍ଧାଗଣ ପ୍ରଭୃତି 10,000 ବନ୍ଦୀ ଓ ଶିଳ୍ପୀ ତଥା ଧାତୁ କାରିଗରମାନଙ୍କୁ ସେ ନେଇଗଲେ। ଦେଶର ଦରିଦ୍ର ଲୋକମାନଙ୍କ ବ୍ୟତୀତ ଅନ୍ୟ କେହି ଅବଶିଷ୍ଟ ରହିଲେ ନାହିଁ। ଯିହୋୟାଖୀନ ତାଙ୍କ ମାତା ତଥା ପତ୍ନୀଗଣ ଓ ପରିଚାରକ ତଥା ଦେଶର ପ୍ରମୁଖ ବ୍ୟକ୍ତିମାନଙ୍କୁ ବନ୍ଦୀ କରି ସେ ଜେରୁସାଲେମରୁ ବେବିଲୋନକୁ ନେଇଗଲେ। 7000 ଶକ୍ତିଶାଳୀ ଯୋଦ୍ଧା ଓ 1000 ଶିଳ୍ପୀ ତଥା ଧାତୁ କାରିଗରମାନଙ୍କୁ ବେବିଲୋନର ରାଜା ବନ୍ଦୀ କରି ବେବିଲୋନକୁ ନେଇଗଲେ। ସେମାନେ ସମସ୍ତ ଶକ୍ତିଶାଳୀ ତଥା ଯୁଦ୍ଧ ନିପୁଣ ବ୍ୟକ୍ତି ଥିଲେ। ତତ୍ପରେ ବେବିଲୋନର ରାଜା ଯିହୋୟାଖୀନଙ୍କ ପିତୃ ସହୋଦର ମାତ୍ତାନିୟାଙ୍କୁ ତାଙ୍କ ସ୍ଥାନରେ ରାଜା କଲେ ଓ ତାଙ୍କୁ ସିଦକିୟା ନାମରେ ଅଭିହିତ କଲେ। ଏହା ଈଶ୍ୱରଙ୍କ ବାକ୍ୟ।
ପରମେଶ୍ୱରଙ୍କୁ ଧନ୍ୟବାଦ।
ଘୋଷା। ହେ ଈଶ୍ୱର, ଆମ ପରିତ୍ରାଣ କର ଆମକୁ ନାମ ତୁମର।
ହେ ଈଶ୍ୱର, ଆମ ପରିତ୍ରାଣ କର ଆମକୁ ନାମ ତୁମର।
କରିଅଛନ୍ତି ହେ ଈଶ୍ୱର ବିଜାତିମାନେ ତବ ଅଧିକାରାଂଶେ ପ୍ରବେଶ, କରିଅଛନ୍ତି ସେମାନେ ତୁମ ପବିତ୍ର ଆଳୟକୁ କଳୁଷିତ। ହେ ପ୍ରଭୁ, ଆଉ କେତେ କାଳ? ହେବ କଣ ତୁମେ ଚିରକାଳ ବ୍ୟାପୀ କ୍ରୋଧାନ୍ୱିତ? ହେବ କଣ ଈର୍ଷା ତୁମର ଅଗ୍ନିତୁଲ୍ୟ ପ୍ରଜ୍ୱଳିତ? ଘୋଷା। ହେ ଈଶ୍ୱର, ଆମ ପରିତ୍ରାଣ କର ଆମକୁ ନାମ ତୁମର।
ହେ ଈଶ୍ୱର, ଆମ ପରିତ୍ରାଣ କର ଆମକୁ ନାମ ତୁମର।
କର ନାହିଁ ଆମ ବିରୁଦ୍ଧେ ଆମ ପିତୃପୁରୁଷମାନଙ୍କ ଦୋଷ ସବୁ ସ୍ମରଣ। କର ଆମ ଉପରେ ଶୀଘ୍ର ତବ କରୁଣା ବର୍ଷଣ, କାରଣ ହୋଇଅଛୁ ଆମେ ସମ୍ପୂର୍ଣ୍ଣ ରୂପେ ଅବନମିତ। ହେ ଈଶ୍ୱର, ଆମ ପରିତ୍ରାଣ କର ଆମକୁ ନାମ ତୁମର ଗୌରବ ସକାଶେ ସାହାଯ୍ୟ। ତବ ନାମ ସକାଶେ କର ଆମକୁ ମୁକ୍ତ ଓ କର ଆମ ପାପ ସକଳ ମାର୍ଜନ। ଘୋଷା। ହେ ଈଶ୍ୱର, ଆମ ପରିତ୍ରାଣ କର ଆମକୁ ନାମ ତୁମର।
ହେ ଈଶ୍ୱର, ଆମ ପରିତ୍ରାଣ କର ଆମକୁ ନାମ ତୁମର।
ପ୍ରଭୁ ଆପଣଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ସାଧୁ ମାଥିଉଙ୍କ ଅନୁଯାୟୀ ପୁଣ୍ୟ ସୁସମାଚାରରୁ ପାଠ।
ହେ ପ୍ରଭୁ, ତୁମର ଜୟ ହେଉ।
7 ଅଧ୍ୟାୟ 21ରୁ 29 ପଦ ପର୍ଯ୍ୟନ୍ତ। ପ୍ରଭୁ ପ୍ରଭୁ ବୋଲି ଯିଏ ମୋତେ ଡାକେ ସେ ନୁହେଁ, ବରଂ ଯିଏ ମୋର ସ୍ୱର୍ଗସ୍ଥ ପିତାଙ୍କର ଇଷ୍ଟ ସାଧନ କରେ, ସେ ହିଁ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବେ। ସେହି ଦିବସରେ ଅନେକ ମୋତେ କହିବେ, ପ୍ରଭୁ ହେ ପ୍ରଭୁ, ତୁମ ନାମରେ ଆମେ କ'ଣ ପ୍ରବଚନ ଦେଇ ନଥିଲୁ କି? ତୁମ ନାମରେ ଭୂତାତ୍ମାକୁ ବିତାଡ଼ିତ କରିନଥିଲୁ କି? ତଥା ଅନେକ ଅଦ୍ଭୁତ କାମ ସମ୍ପାଦନ କରିନଥିଲୁ କି? ସେହି ସମୟରେ ମୁଁ ସେମାନଙ୍କୁ ଘୋଷଣା କରି କହିବି, ମୁଁ ତୁମମାନଙ୍କୁ କେବେ ହିଁ ଜାଣିନଥିଲି। ମୋ ସମ୍ମୁଖରୁ ଦୂରେଇ ହୁଅ, ହେ ଦୁରାଚାରୀ ଗଣ। ମୋର ଏହି ସମସ୍ତ ବଚନ ଶୁଣି ତାହାକୁ ଯେ କାର୍ଯ୍ୟରେ ପରିଣତ କରେ, ଯେ ପଥରର ମୂଳ ଦୁଆ ଉପରେ ଗୃହ ନିର୍ମାଣ କରିଥିବା ଜନୈକ ବୁଦ୍ଧିମାନ ଲୋକ ସଦୃଶ। ବୃଷ୍ଟିପାତ ହେଲା, ବନ୍ୟା ଆସିଲା ଓ ଝଡ଼ ପ୍ରବାହିତ ହୋଇ ସେହି ଗୃହ ଉପରେ ଧକ୍କା ଦେଲା, କିନ୍ତୁ ପଥରର ମୂଳ ଦୁଆ ଉପରେ ନିର୍ମିତ ହୋଇଥିବା ଯୋଗୁଁ ତାହା ଭୁଶୁଡ଼ି ପଡ଼ିଲା ନାହିଁ। ମୋର ଏହି ସମସ୍ତ କଥା ଶୁଣି ଯିଏ ତାହାକୁ କାର୍ଯ୍ୟକାରୀ ନ କରେ, ସିଏ ବାଲୁକା ଉପରେ ଗୃହ ନିର୍ମାଣ କରିଥିବା ଜନୈକ ନିର୍ବୋଧ ବ୍ୟକ୍ତି ସଦୃଶ। ବୃଷ୍ଟିପାତ ହେଲା, ବନ୍ୟା ଆସିଲା, ଝଡ଼ ପ୍ରବାହିତ ହୋଇ ସେ ଗୃହ ଉପରେ ଧକ୍କା ଦେଲା, ତାହା ଭୁଶୁଡ଼ି ପଡ଼ିଲା ଏବଂ ତାହା ଏକ ବିରାଟ ପତନ ଥିଲା। ଯୀଶୁ ଏ ସମସ୍ତ କଥା ସମାପ୍ତ କରନ୍ତି, ଜନସମୂହ ତାହାଙ୍କର ଶିକ୍ଷା ଉପଦେଶ ବିଷୟ ନେଇ ଆରମ୍ଭରୁ ଆଶ୍ଚର୍ଯ୍ୟ ହେଲେ। ସେମାନଙ୍କର ଧର୍ମଶାସ୍ତ୍ରୀମାନଙ୍କ ଭଳି ନୁହେଁ, ବରଂ ଜନୈକ କ୍ଷମତା ସମ୍ପନ୍ନ ବ୍ୟକ୍ତିଙ୍କ ଭଳି ସେ ସେମାନଙ୍କୁ ଶିକ୍ଷା ଦେଉଥିଲେ। ଏହା ଖ୍ରୀଷ୍ଟଙ୍କ ସୁସମାଚାର।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ।
ଖ୍ରୀଷ୍ଟଙ୍କଠାରେ ସ୍ନେହର ଭାଇ ଓ ଭଉଣୀମାନେ, ମାଥିଙ୍କ ସୁସମାଚାର 5 ଅଧ୍ୟାୟ, ଯେ କି ଯୀଶୁଙ୍କର ପର୍ବତ ଉପରେ ଥିବା ପ୍ରଚାର, ତାକୁ ନିର୍ଭର କରି ଏଇ କଥା ଗୁଡ଼ିକ ସବୁ ଯୀଶୁ କହୁଛନ୍ତି। ସ୍ୱର୍ଗରାଜ୍ୟରେ କିଏ ପ୍ରବେଶ କରିବ? ସ୍ୱର୍ଗରାଜ କାହାର? ଆଜି ଯୀଶୁ କ'ଣ କହୁଛନ୍ତି? ଯେଉଁମାନେ ସୁସମାଚାର ଈଶ୍ୱରଙ୍କର ଆଜ୍ଞା ଗୁଡ଼ିକ ପାଳନ କରି ଜୀବନଦାନ କରନ୍ତି, ସେମାନେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବେ। ଯେ ଈଶ୍ୱରଙ୍କର ଆଜ୍ଞା ପାଳନ କରି ଜୀବନଦାନ କରନ୍ତି, ସେ ହିଁ ଈଶ୍ୱରଙ୍କୁ ପ୍ରେମ ବ୍ୟକ୍ତି। ମାଥିଉ ସୁସମାଚାର 12 ଅଧ୍ୟାୟ 44 ପଦରେ ଯୀଶୁ କହିଲେ, ଯେ ପିତାଙ୍କର ଇଚ୍ଛା ପାଳନ କରନ୍ତି, ସେ ହିଁ ମୋର ମାତା, ମୋର ଭ୍ରାତା ସମସ୍ତେ। ଆପଣମାନେ ସମସ୍ତେ ଜାଣୁଛନ୍ତି ସେଇଟା କ'ଣ ହେଲା। ଯୀଶୁ ପ୍ରଚାର କରୁଛନ୍ତି ଲୋକମାନଙ୍କ ପାଇଁ। ସେଇ ସମୟରେ ତାଙ୍କର ମା, ତାଙ୍କର ଭାଇମାନେ ସମସ୍ତେ ଆସିକିରି ବାହାରେ ଥିବା ଲୋକମାନେ କହିଲେ, ଯୀଶୁକୁ ଦେଖିବା ପାଇଁ ତାଙ୍କର ମା ଆସୁଛନ୍ତି ବୋଲି ଟିକେ କହିଲେ। ଏବଂ ସେମାନେ ଯାଇ ଯୀଶୁଙ୍କୁ କହିଲେ, ଦେଖ, ଆପଣଙ୍କର ମା ଆଉ ଭାଇମାନେ ଆସୁଛନ୍ତି। ସେଇ ସମୟରେ ଯୀଶୁ କ'ଣ କହୁଛନ୍ତି? କିଏ ମୋର ମା? କିଏ ମୋର ଭାଇମାନେ? କିଏ ମୋର ସମ୍ପର୍କୀୟ ଲୋକମାନେ? ମୁଁ ଈଶ୍ୱରଙ୍କର ପୁତ୍ର, ମୁଁ ଈଶ୍ୱର। ମୋର ସମ୍ପର୍କୀୟ ଲୋକମାନେ ହେଉଛନ୍ତି ଯେଉଁମାନେ କି ମୋର ପିତାଙ୍କର ଆଜ୍ଞା ଗୁଡ଼ିକ ପାଳନ କରି ଜୀବନଦାନ କରନ୍ତି। ତେଣୁ ସେଥିରୁ ସେ ଶିକ୍ଷା ଦିଅନ୍ତି, ଈଶ୍ୱରଙ୍କର ଇଚ୍ଛା ପାଳନ କରି ଜୀବନଦାନ କରିବା ବ୍ୟକ୍ତିମାନେ ହେଉଛନ୍ତି ତାଙ୍କର ମା, ତାଙ୍କର ଭାଇ, ତାଙ୍କର ସବେ, ତାଙ୍କ ସାଙ୍ଗ, ସବୁ ସବୁ। ଆମେ ଆଉ ଥରେ ଯଦି ଦେଖିବା ମାଥିଙ୍କ ସୁସମାଚାର 12 ଅଧ୍ୟାୟ 33 ପଦରେ, ମାର୍କଙ୍କ ସୁସମାଚାରରେ ଯୀଶୁ କ୍ଲିୟର କହୁଛନ୍ତି, ନୈବେଦ୍ୟ ଏବଂ ପ୍ରେମ ବଳି ଅପେକ୍ଷା ଆଜ୍ଞା ପାଳନ ଉତ୍ତମ। ନୈବେଦ୍ୟ ଏବଂ ବଳିଦାନ, ହୋମ ବଳି ଅପେକ୍ଷା ଆଜ୍ଞା ପାଳନ କରିବା ଅତି ଉତ୍ତମ। ଅନେକ ସମୟରେ ଆମେ ଭକ୍ତିକୁ, ପୁଣ୍ୟକୁ ହୃଦୟଙ୍ଗମ କରିପାରୁନାହିଁ। ଆମେ ଯଦି ଆମମାନଙ୍କ ଗିର୍ଜାକୁ ଯିବା, ଦେଖିବା, ଅନେକ ବିଶ୍ୱାସୀମାନେ ଅଛନ୍ତି ଯେଉଁମାନେ କି ପ୍ରତିଦିନ ଯଜ୍ଞ ପାଇଁ ଯିବେ, ମାଳା ଜପ ଥିଲେ ମାଳା ଜପରେ ଯୋଗ ଦେବେ, କୌଣସି ନୌକାରେ ଥିଲେ ସବୁଥିରେ ଯୋଗ ଦେବେ। ଏପରି ସେମାନଙ୍କର ଜୀବନ ଗୋଟେ ଭକ୍ତିର ଗୋଟେ ଜୀବନ। ଆମେ ସେମାନଙ୍କୁ କହିବୁ, ସେମାନେ ହେଉଛି ସେ ଜଣେ ଭକ୍ତ ଲୋକଟା। ତାଙ୍କର ବ୍ୟବହାର ଏପରିକି ସଦା ସର୍ବଦା ଗିର୍ଜାର, ମଣ୍ଡଳୀର ଯେକୌଣସି ପ୍ରାର୍ଥନା, ଯେକୌଣସି ଭଲ କାର୍ଯ୍ୟ ଗୁଡ଼ିକ କରାଯାଉଛି, ସେଥିରେ ସେ ପ୍ରଥମ ସ୍ଥାନରେ ଥିବ। ଭକ୍ତି ଗୋଟିଏ ଭିନ୍ନ ଏବଂ ପୁଣ୍ୟ ଆଉ ଗୋଟିଏ ଭିନ୍ନ। ଭକ୍ତି ଥିବା ଲୋକମାନେ ପୁଣ୍ୟ କରିବା ଲୋକମାନେ ହେବାକୁ ବୋଲି ନାହିଁ। ପୁଣ୍ୟ ଯେ କରେ ସେମାନେ ହେଉଛି ସାଧୁ ଲୋକମାନେ। ଭକ୍ତି ଯିଏ କରୁଛନ୍ତି ସେମାନଙ୍କର କେବଳ ଭକ୍ତି ଅଛି, କିନ୍ତୁ ପୁଣ୍ୟ ନଥାଇ ପାରନ୍ତି। ତେଣୁକରି ଯୀଶୁ କ'ଣ କହୁଛନ୍ତି? ନୈବେଦ୍ୟ ଏବଂ ହୋମ ବଳି ଅପେକ୍ଷା ଆଜ୍ଞା ପାଳନ କରିବା ସବୁଠୁ ଉତ୍ତମ। ଭାଇମାନେ, ଭଉଣୀମାନେ, ଭକ୍ତି କ'ଣ ଏବଂ ପୁଣ୍ୟକର୍ମ ଗୁଡ଼ିକ କ'ଣ, ସେଗୁଡ଼ିକ ଆମେ ବୁଝିବାଟା ଭଲ। ଆଜି ଯୀଶୁ କ'ଣ କହୁଛନ୍ତି? ପ୍ରଭୁ ପ୍ରଭୁ ବୋଲି ଯେ ଡାକୁଛନ୍ତି, ସେମାନେ ହେଉଛନ୍ତି ଆମର ଭକ୍ତମାନେ। କାହିଁକି ପ୍ରଭୁ ପ୍ରଭୁ ବୋଲି ଡାକିବେ ଏବଂ ସବୁ ପ୍ରକାର ବାହ୍ୟ ବିଷୟ ଗୁଡ଼ିକ କରିବେ, କିନ୍ତୁ ଅନ୍ତଃକରଣରେ ଈଶ୍ୱରଙ୍କର ଆଜ୍ଞା ଗୁଡ଼ିକ ପାଳନ କରି ଜୀବନଦାନ କରିବାର ସେଇ ଐଶ୍ୱରିକ ଗୁଣ ଗୁଡ଼ିକ ନାହିଁ। କ୍ଷମାର ଗୁଣ ନଥିବ, ଦୟାର ଗୁଣ ନଥିବ, ସେବା କାର୍ଯ୍ୟର ଗୁଣ ନଥିବ, କିନ୍ତୁ ଅନ୍ୟ ସବୁ କିଛି ଥାଇପାରନ୍ତି। ତେଣୁକରି ଆମ୍ଭେମାନେ ନିଜକୁ ପଚାରିବାର ଅଛି, ମୁଁ କିଏ? ମୁଁ ଜଣେ ଭକ୍ତ ନା ମୁଁ ଜଣେ ପୁଣ୍ୟ ବା ସାଧୁ ବ୍ୟକ୍ତି? ଆମେ ସାଧୁ ହେବା ଚେଷ୍ଟା କରିବାର ଅଛି, ପୁଣ୍ୟ କର୍ମ ଗୁଡ଼ିକ କରିବାକୁ ଚେଷ୍ଟା କରିବାର ଅଛି, ତାହା ହେଉଛି ଆମମାନଙ୍କର କର୍ତ୍ତବ୍ୟ। ତେଣୁକରି ଆମ୍ଭମାନଙ୍କୁ ଯୀଶୁ ଆଜି ଆହ୍ୱାନ କରିଛନ୍ତି ଗୋଟିଏ କଥା, ତୁମେମାନେ ଏଣ୍ଡୁଆ ପରି ହଉନା। ଏଣ୍ଡୁଆର କ'ଣ ହେଉଛି କି? ସେ ତାର ବର୍ଣ୍ଣଟା ସେ ବଦଳାଇ ଦେବ, ପରିସ୍ଥିତିକୁ ଧରି ତାର ବର୍ଣ୍ଣ ବଦଳାଇ ଦେବ। ଯଦି ମନେକର ପତ୍ର ଉପରେ ବସିବ, ତାର ବର୍ଣ୍ଣ ପତ୍ର। ଯଦି ମନେକର ଗଛ ଭିତରେ ବସିବ, ସେଟା ଶାଗୁଆଣି ହେବ। କାହିଁକି? ଯେପରିକି ଅନ୍ୟ ମନୁଷ୍ୟ ତାଙ୍କୁ ଚିହ୍ନିବ ନାହିଁ ବା ତାଙ୍କୁ ବାହାର କରିପାରିବ ନାହିଁ। ଆମର ଅନେକ ସମୟରେ ସେପରି ବ୍ୟବହାର ହେଉଛି। ସମୟକୁ ଧରି, ପରିସ୍ଥିତିକୁ ଧରି ଆମମାନଙ୍କ ବ୍ୟବହାର ଅଲଗା ହେଉଛି, କିନ୍ତୁ ପ୍ରକୃତରେ ଆମର ହୃଦୟରେ ଈଶ୍ୱରଙ୍କଠାରେ ଥିବା ସେ ପ୍ରେମ ନାହିଁ। ଆମେ ପ୍ରାର୍ଥନା କରିଥିବୁ, ମାଳା ଜପ କରିଥିବୁ, ସବୁ କିଛି କରିଥିବୁ, କିନ୍ତୁ ଘରେ ପହଞ୍ଚିଲା ପରେ ଯଦି ମନେକର ଆମେ ସେଇ ଜୀବନ ସେଇ ଧନର, ତାହେଲେ ସେଇଟା ଆମର କ୍ରିୟାରେ, ଆମର କାର୍ଯ୍ୟରେ ଦେଖାଇବାର ଅଛି। ତେଣୁ ଯୀଶୁ କ'ଣ କହୁଛନ୍ତି? ଯାହା ତୁମେ ବାକ୍ୟରେ କହୁଛ, ଯାହା ତୁମେ ତୁମମାନଙ୍କର ବ୍ୟବହାରରେ କରିବାକୁ ଚେଷ୍ଟା କର। ଯାହା ତୁମେ କେବଳ କଥା କହିଲେ ହେବ ନାହିଁ, ନହେଲେ ସମସ୍ତଙ୍କ ଆଗରେ ବଡ଼ପଣିଆ ଦେଖାଇଦେଲେ ହେବ ନାହିଁ, କିନ୍ତୁ କାର୍ଯ୍ୟରେ ପରିଣତ କରିବା ବ୍ୟକ୍ତି ହେଉଛନ୍ତି ଈଶ୍ୱରଙ୍କ ପାଇଁ ପ୍ରିୟଜନକ ବ୍ୟକ୍ତି। ପ୍ରିୟ ଭାଇମାନେ, ଭଉଣୀମାନେ, ଯଦି ଆମେ ସେପରି ଜୀବନଦାନ କରିବା, ଯୀଶୁ କହୁଛନ୍ତି ସେଇ ବ୍ୟକ୍ତିର ଜୀବନ ପଥର ଉପରେ ଘର କରିବା ଲୋକମାନଙ୍କ ପରି ହେବ। ଆଉ ଯେଉଁ ବ୍ୟକ୍ତି ବକ୍ତା, ଯାହାର ହୃଦୟ ଅନ୍ତଃକରଣରେ ସେଇ ଈଶ୍ୱରଙ୍କର ଆଜ୍ଞା ଗୁଡ଼ିକ ପାଳନ କରି ଐଶ୍ୱରିକ ଗୁଣ ଗୁଡ଼ିକ ନାହିଁ, ସେ ବାଲି ଉପରେ ଥିବା ଘର ପରି ହେବ। କାହିଁକି? ଯଦି ମନେକର କୌଣସି ପ୍ରଲୋଭନ ଆସିବ, କୌଣସି ସମସ୍ୟା ଆସିବ, ସେତେବେଳେ ସେ ସେଇଠୁ ଧୀରେ ଘୁଞ୍ଚିଯିବ, ହାତ ଧୋଇଦେବ। କିନ୍ତୁ ଯାହାର ପ୍ରକୃତ ବିଶ୍ୱାସ ଅଛି, ଯାହାର ପ୍ରକୃତ ଐଶ୍ୱରିକ ଗୁଣ ଗୁଡ଼ିକ ଥାଉଛି, ଯେ ଈଶ୍ୱରଙ୍କ ଆଜ୍ଞା ଗୁଡ଼ିକ ପାଳନ କରିବା ପାଇଁ ପ୍ରତିଜ୍ଞାବଦ୍ଧ ହୋଇ ଜୀବନଧାରଣ କରୁଛି, ତାଙ୍କ ବିରୁଦ୍ଧରେ କୌଣସି ସମସ୍ୟା ଆସିଲେ ମଧ୍ୟ, ବିଶ୍ୱାସ ମଧ୍ୟରେ ପ୍ରଲୋଭନ ଆସିଲେ ମଧ୍ୟ ସେ ସେଥିରେ ତିଷ୍ଠି ଆଗକୁ ଯିବେ। ବର୍ତ୍ତମାନ ଆମ କାର୍ଯ୍ୟ ହେଉଛି ବାଛିବାଟା, ମୋତେ କ'ଣ ଆବଶ୍ୟକ? ମୁଁ ଜଣେ ବକ୍ତା ହୋଇ ସମୟକୁ, ପରିସ୍ଥିତିକୁ ନିର୍ଭର କରି ଜୀବନର କଥା ଗୁଡ଼ିକ ବଦଳାଇବା ବ୍ୟକ୍ତି ହେବାର ଅଛି ଏଣ୍ଡୁଆ ଭଳି ନା ଗୋଟିଏ ବ୍ୟକ୍ତି କାର୍ଯ୍ୟରେ ଏବଂ ବାକ୍ୟରେ ଏକ। ମୁଁ ଯାହା କହୁଛି, ଯାହା ମୁଁ ପ୍ରଚାର କରୁଛି, ତଦନୁସାରେ ଜୀବନ। ତେଣୁକରି ଯୀଶୁ କହୁଛନ୍ତି ଆଜି, ଯୀଶୁ ତାଙ୍କର ଅଧିକାର ସହିତ ପ୍ରଚାର କଲେ। ସେ ଯାହା କହିଲେ ତାହା ସେ ବ୍ୟବହାର କଲେ, ଅନ୍ୟମାନଙ୍କୁ ଦର୍ଶାଇଲେ। ସ୍ନେହ କର ବୋଲି କହିଲେ, ସ୍ନେହ କରୁଥିଲେ। କ୍ଷମା ଦିଅ ବୋଲି କହୁଥିଲେ, କ୍ଷମା ଦେଉଥିଲେ। ସେବା କର ବୋଲି ଯଦି ଶିକ୍ଷା ଦେଲେ, ସେବା କରୁଥିଲେ। ଯାହା ଆମେ କହିବୁ ତାହା କରିବା ପାଇଁ ଚେଷ୍ଟା କରିବା। ସେଥିପାଇଁ ଆବଶ୍ୟକ ଅନୁଗ୍ରହ ଗୁଡ଼ିକ ପାଇଁ ଆମମାନେ ପ୍ରଭୁଙ୍କ ପ୍ରାର୍ଥନା କରିବା।
ଧନ୍ୟ ତୁମେ ହେ ପ୍ରଭୁ ପରମେଶ୍ୱର ବିଶ୍ୱବିଧାତା, କାରଣ ତୁମର ବଦାନ୍ୟତାରୁ ଯେଉଁ ରୁଟି ଆମ୍ଭେମାନେ ଲାଭ କରୁଅଛୁ, ତାହା ତୁମକୁ ଅର୍ପଣ କରୁଅଛୁ। ଏହା ଭୂମିରେ ଜାତ ମନୁଷ୍ୟଙ୍କ ପରିଶ୍ରମର ଫଳ। ଏହା ହେବ ଆମ୍ଭମାନଙ୍କ ପାଇଁ ଜୀବନର ରୁଟି।
ଯୁଗେ ଯୁଗେ ଧନ୍ୟ ପରମେଶ୍ୱର।
ଧନ୍ୟ ତୁମେ ହେ ପ୍ରଭୁ ପରମେଶ୍ୱର ବିଶ୍ୱବିଧାତା, କାରଣ ତୁମର ବଦାନ୍ୟତାରୁ ଯେଉଁ ଦ୍ରାକ୍ଷାରସ ଆମ୍ଭେମାନେ ଲାଭ କରୁଅଛୁ, ତାହା ତୁମକୁ ଅର୍ପଣ କରୁଅଛୁ। ଏହା ଦ୍ରାକ୍ଷାଲତାର ଜାତ ଓ ମନୁଷ୍ୟଙ୍କ ପରିଶ୍ରମର ଫଳ। ଏହା ଆମ୍ଭମାନଙ୍କ ଆଧ୍ୟାତ୍ମିକ ପାନ।
ଯୁଗେ ଯୁଗେ ଧନ୍ୟ ପରମେଶ୍ୱର।
ହେ ପ୍ରଭୁ, ନମ୍ର ଆତ୍ମା ଓ ଉତ୍ତପ୍ତ ହୃଦୟ ସହ ଆମେ ଯେପରି ତୁମର ଗ୍ରହଣ ଯୋଗ୍ୟ ହେଉ ଏବଂ ହେ ପ୍ରଭୁ ପରମେଶ୍ୱର, ଏହି ଦିବସରେ ଆମ୍ଭମାନଙ୍କର ଉତ୍ସର୍ଗ ତୁମ ଦୃଷ୍ଟିରେ ସନ୍ତୋଷ ଭାଜନ ହେଉ। ଭାଇ ଭଉଣୀମାନେ ପ୍ରାର୍ଥନା କରନ୍ତୁ ଯେପରି ଆମ ମୋର ଏବଂ ଆପଣମାନଙ୍କର ଏହି ନୈବେଦ୍ୟ ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କର ଗ୍ରହଣ ଯୋଗ୍ୟ ହୁଏ।
ନିଜ ନାମର ମହିମା ଓ ଗୌରବ ଏବଂ ଆମମାନଙ୍କର ତଥା ନିଖିଳ ପବିତ୍ର ଧର୍ମମଣ୍ଡଳୀର ମଙ୍ଗଳ ନିମନ୍ତେ ପ୍ରଭୁ ଆପଣଙ୍କ ହସ୍ତରୁ ଏହି ନୈବେଦ୍ୟ ଗ୍ରହଣ କରନ୍ତୁ।
ହେ ପ୍ରଭୁ, ଆମର ଏହି ବଳି ଗ୍ରହଣ କର। ଏହି ପ୍ରଶଂସାର ନୈବେଦ୍ୟ ଆମ ମନ ଓ ଅନ୍ତଃକରଣକୁ ଶୁଦ୍ଧପୂତ କରୁ ଏବଂ ତୁମ ସେବାରେ ଉଦ୍ୟୋଗୀ ହେବାକୁ ଆମ୍ଭମାନଙ୍କୁ ସାହାଯ୍ୟ କରୁ। ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ହୃଦୟ ଉତ୍ତୋଳନ କରନ୍ତୁ।
ଆମେ ପ୍ରଭୁଙ୍କ ପ୍ରତି ଆମର ହୃଦୟ ଉତ୍ତୋଳନ
ଆମର ପ୍ରଭୁ ପରମେଶ୍ୱରଙ୍କ ଧନ୍ୟବାଦ କରିବା।
ତାହା କରିବା ଉଚିତ ସଙ୍ଗତ।
ହେ ପ୍ରଭୁ ପରମ ପିତା ସର୍ବଶକ୍ତିମାନ ସନାତନ ପରମେଶ୍ୱର, ଆମ୍ଭମାନଙ୍କର ପ୍ରଭୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ସର୍ବତ୍ର ସର୍ବଦା ତୁମ ନିକଟରେ ଆମ୍ଭମାନଙ୍କର କୃତଜ୍ଞତା ଜ୍ଞାପନ କରିବା ଏକାନ୍ତ ଉଚିତ ଓ ପରମ ମଙ୍ଗଳକର। ତୁମେ ପ୍ରେମରେ ମନୁଷ୍ୟକୁ ସୃଷ୍ଟି କଲ, ନ୍ୟାୟରେ ତାଙ୍କୁ ଦୋଷୀ ସାବ୍ୟସ୍ତ କଲ, କିନ୍ତୁ ଦୟାରେ ତାଙ୍କୁ ଉଦ୍ଧାର କଲ। ସେଇ ଖ୍ରୀଷ୍ଟଙ୍କର ଦ୍ୱାରା ସ୍ୱର୍ଗଦୂତ ବାହିନୀ ତୁମର ମହିମା ଗାନରେ ମୁଖର, ଊର୍ଦ୍ଧ୍ୱଲୋକର ଶକ୍ତି ସମୂହ ତୁମର ଆରାଧନାରତ ଏବଂ ସମସ୍ତ ସ୍ୱର୍ଗବାସୀ ତୁମର ଜୟଗାନରେ ଉଲ୍ଲସିତ। ତୁମଠାରେ ଆମମାନଙ୍କର ବିନମ୍ର ପ୍ରାର୍ଥନା ସେଇ ଅବିରାମ ଜୟଗୀତିରେ ଆମର କଣ୍ଠ ମିଳିତ କରି ଆମେମାନେ କରିବାକୁ ପାରିବୁ ତୁମର ଜୟଗାନ। ଅତଏବ ସ୍ୱର୍ଗଦୂତ ମହାଦୂତଗଣଙ୍କ ସଙ୍ଗେ, ସିଂହାସନରେ ଉପବିଷ୍ଟ ଆଧିପତ୍ୟ ବର୍ଗଙ୍କ ସଙ୍ଗେ ଓ ସକଳ ସ୍ୱର୍ଗୀୟ ବାହିନୀ ଓ ପରାକ୍ରମ ସଙ୍ଗେ ତୁମର ମହିମାର ସ୍ତବଗାନ କରି ଆମେ ଅବିରତ ହର୍ଷଧ୍ୱନି କରୁ।
ପବିତ୍ର ସଦା ପବିତ୍ର ପରମେଶ୍ୱର ସଦା ପବିତ୍ର, ପବିତ୍ର ସଦା ପବିତ୍ର।
ହେ ପ୍ରଭୁ, ତୁମେ ବାସ୍ତବରେ ପବିତ୍ର, ତୁମେ ସମସ୍ତ ପବିତ୍ରତାର ଉତ୍ସ। ଅତଏବ ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ, ଏହି ଉପହାର ଗୁଡ଼ିକ ଉପରେ ତୁମର ପରମାତ୍ମାଙ୍କୁ ଶିଶିରବାଦ ତୁଲ୍ୟ ପ୍ରେରଣ କରି ପବିତ୍ର କର, ଯେପରି ସେଗୁଡ଼ିକ ଆମମାନଙ୍କ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ପରିଣତ ହେବ। ବିଶ୍ୱାସଘାତକତା କରି ସ୍ୱଇଚ୍ଛାରେ ଯାତନା ଭୋଗ କରିବା ସମୟରେ ଯୀଶୁ ରୁଟି ନେଲେ ଓ ତୁମକୁ ଧନ୍ୟବାଦ ଦେଇ ତାହା ଖଣ୍ଡ କଲେ ଏବଂ ନିଜ ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ଭୋଜନ କର, କାରଣ ଏହା ମୋର ଶରୀର, ତୁମମାନଙ୍କ ନିମନ୍ତେ ବଳି ଦିଆଯିବ। ସେହିପରି ଭାବେ ରାତ୍ରି ଭୋଜନ ପରେ ସେ ପାନପାତ୍ର ନେଲେ, ପୁନର୍ବାର ତୁମକୁ ଧନ୍ୟବାଦ ଦେଲେ ଏବଂ ନିଜର ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ପାନ କର, କାରଣ ଏହା ମୋର ରୁଧିରର ପାନପାତ୍ର, ନୂତନ ଚିରସ୍ଥାୟୀ ବ୍ୟବସ୍ଥାର ରୁଧିର, ଯାହା ତୁମମାନଙ୍କ ତଥା ଅନେକଙ୍କ ପାଇଁ ପାପର କ୍ଷମା ନିମନ୍ତେ ଢାଳି ଦିଆଯିବ। ମୋର ସ୍ମରଣାର୍ଥେ ତୁମେମାନେ ଏହା କର। ବିଶ୍ୱାସର ରହସ୍ୟ।
ହେ ପ୍ରଭୁ, ତୁମେ ପୁନରାଗମନ କରିବା ପର୍ଯ୍ୟନ୍ତ ଆମେମାନେ ତୁମର ମୃତ୍ୟୁ ଘୋଷଣା କରୁ ଏବଂ ତୁମର ପୁନରୁତ୍ଥାନ ପ୍ରକାଶ କରୁ।
ଅତଏବ ହେ ପ୍ରଭୁ, ଆମେମାନେ ଖ୍ରୀଷ୍ଟଙ୍କର ମୃତ୍ୟୁ ପୁନରୁତ୍ଥାନ ସ୍ମାରକୀ ପାଳନ କରିବା ସମୟରେ ତୁମ ସମ୍ମୁଖରେ ଉପସ୍ଥିତ ରହି ତୁମର ସେବା କରିବା ପାଇଁ ତୁମେ ଆମ୍ଭମାନଙ୍କୁ ଯୋଗ୍ୟ ବିବେଚିତ କରିଥିବା ହେତୁ ତୁମକୁ ଧନ୍ୟବାଦ ଦେଇ ଏହି ଜୀବନ ରୁଟି ଓ ମୁକ୍ତିର ପାନ ପାତ୍ର ତୁମକୁ ଅର୍ପଣ କରୁ। ଆମେମାନେ ସବିନୟ ପ୍ରାର୍ଥନା କରୁ ଯେ ଖ୍ରୀଷ୍ଟଙ୍କର ଶରୀର ରୁଧିରରେ ଅଂଶଗ୍ରହଣ କରିଥିବା ଆମେ ସମସ୍ତେ ପବିତ୍ର ଆତ୍ମାଙ୍କ ଦ୍ୱାରା ସମ୍ମିଳିତ ହୋଇ ଏକ ହୋଇପାରୁ। ହେ ପ୍ରଭୁ, ସମଗ୍ର ଭୂମଣ୍ଡଳ ବିସ୍ତୃତ ଧର୍ମମଣ୍ଡଳୀକୁ ସ୍ମରଣ କର। ଆମମାନଙ୍କ ପୁଣ୍ୟପିତା ଫ୍ରାନ୍ସିସ୍, ଆମମାନଙ୍କ ଧର୍ମାଧ୍ୟକ୍ଷ ଏବଂ ଯାଜକଙ୍କ ସଙ୍ଗେ ସମଗ୍ର ଧର୍ମମଣ୍ଡଳୀକୁ ପ୍ରେମର ପରିପୂର୍ଣ୍ଣତା ପ୍ରତି ପରିଚାଳନା କର। ତୁମର ବିଶ୍ୱାସୀ ଯାହାଙ୍କ ଉଦ୍ଦେଶ୍ୟରେ ଏହି ଦିବ୍ୟ ଯଜ୍ଞ ଆମେ ଅର୍ପଣ କରୁଛୁ, ଯାହାକୁ ତୁମେ ଏହି ଜଗତରୁ ସ୍ୱୟଂ ତୁମ ନିକଟକୁ ନେଇଯାଇଅଛ, ଅନୁଗ୍ରହ କର ତୁମ ପୁତ୍ରଙ୍କର ଏଭଳି ମୃତ୍ୟୁରେ ସେ ଯେପରି ସଂଯୁକ୍ତ, ତାଙ୍କ ପୁନରୁତ୍ଥାନରେ ମଧ୍ୟ ସେହିପରି ସହଭାଗୀ ହୁଅନ୍ତୁ। ପୁନରୁତ୍ଥାନ ଆଶାରେ ମହାନିଦ୍ରାଗତ ଆମ୍ଭମାନଙ୍କର ଭାଇ ଓ ଭଉଣୀମାନଙ୍କ ତଥା ତୁମର ଅନୁଗ୍ରହରେ ମୁକ୍ତି ଲାଭ କରିଥିବା ସମସ୍ତଙ୍କୁ ମଧ୍ୟ ସ୍ମରଣ କର। ସେମାନଙ୍କୁ ତୁମ ଶ୍ରୀମୁଖର ଆଲୋକ ପ୍ରତି ସ୍ୱାଗତ କର। ଆମେ ପ୍ରାର୍ଥନା କରୁ, ଆମ ସମସ୍ତଙ୍କ ପ୍ରତି ସଦୟ ହୁଅ, ଯେପରି ପରମେଶ୍ୱରଙ୍କର ମାତା ଧନ୍ୟମା କୁମାରୀ ମରିୟା, ତାଙ୍କର ପବିତ୍ର ମାତା ସାଧୁ ଯୋସେଫ, ଧନ୍ୟ ପ୍ରେରିତଗଣ ଏବଂ ଯୁଗେ ଯୁଗେ ତୁମକୁ ସନ୍ତୁଷ୍ଟ କରିଥିବା ସକଳ ଶାଶ୍ୱତିଙ୍କ ସଙ୍ଗେ ଆମ୍ଭେମାନେ ଅନନ୍ତ ଜୀବନ ସହ ଉତ୍ତରାଧିକାରୀ ହେବାକୁ ଯୋଗ୍ୟ ହେବୁ ଏବଂ ତୁମ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କର ମଧ୍ୟସ୍ଥତାରେ ତୁମର ପ୍ରଶଂସା ଓ ଗୌରବ ଗାନ କରିପାରିବୁ। ତାଙ୍କ ଦ୍ୱାରା, ତାଙ୍କ ସହ, ତାଙ୍କଠାରେ ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ପବିତ୍ର ଆତ୍ମାଙ୍କ ସହ ସକଳ ମହିମା ଗୌରବ ତୁମରି ହେଉ ଯୁଗେ ଯୁଗେ।
ଆମେନ୍।
ତ୍ରାଣକର୍ତ୍ତାଙ୍କ ଆଦେଶରେ ଏବଂ ତାଙ୍କ ଦିବ୍ୟ ଶିକ୍ଷାରେ ଅନୁପ୍ରାଣିତ ହୋଇ ଆମେ ଭରସାର ସହିତ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା,
ତୁମ ନାମ ପୂଜିତ ହେଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମ ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧୀ କ୍ଷମା କରୁ, ତୁମେ ସେହିପରି ଆମ ଅପରାଧ କ୍ଷମା କର। ପ୍ରଲୋଭନ ଆଡ଼କୁ ଆମ୍ଭମାନଙ୍କୁ ଚଳାଅ ନାହିଁ, ଏବଂ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ହେ ପ୍ରଭୁ, ଆମେ ମିନତି କରୁ, ଆମ୍ଭମାନ ସକଳ ମନ୍ଦରୁ ରକ୍ଷା କର ଏବଂ ସଦୟ ହୋଇ ଆମ ଜୀବନ କାଳରେ ଶାନ୍ତି ଦିଅ, ତୁମର ଅପାର କରୁଣାରେ ଆମ୍ଭମାନଙ୍କୁ ଯେପରି ଆମେ ସର୍ବଦା ପାପରୁ ମୁକ୍ତ ହେବୁ ଏବଂ ସକଳ ଉଦ୍ବେଗରୁ ରକ୍ଷା ପାଇବୁ, ଆମ୍ଭେମାନେ ସେହି ଦିନର ଅପେକ୍ଷାରେ ରହିଅଛୁ ଯେବେ ଆମର ମୁକ୍ତିଦାତା ଯୀଶୁ ଖ୍ରୀଷ୍ଟ ପୁନର୍ବାର ଆଗମନ କରି ଆମର ମଙ୍ଗଳମୟ ଆଶା ପୂର୍ଣ୍ଣ କରିବେ।
କାରଣ ଯୁଗେ ଯୁଗେ ରହିଛି ତୁମ ରାଜ୍ୟ, ତୁମ ପରାକ୍ରମ ଓ ତୁମର ମହିମା।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମେ ନିଜ ପ୍ରେରିତମାନଙ୍କୁ କହିଅଛ, ମୁଁ ତୁମମାନଙ୍କ ନିମନ୍ତେ ଶାନ୍ତି ରଖି ଯାଉଛି, ମୋର ଶାନ୍ତି ମୁଁ ତୁମମାନଙ୍କୁ ଦେଉଛି। ତୁମେ ଆମର ପାପ ପ୍ରତି ନୁହେଁ, କିନ୍ତୁ ତୁମ ଧର୍ମମଣ୍ଡଳୀର ବିଶ୍ୱାସକୁ ଦୃଷ୍ଟିପାତ କର ଏବଂ ସତଇ ହୋଇ ତୁମର ଇଚ୍ଛା ପ୍ରକାରେ ଆମ୍ଭମାନଙ୍କୁ ଶାନ୍ତି ଓ ଏକତା ପ୍ରଦାନ କର। ତୁମେ ଯୁଗେ ଯୁଗେ ଜୀବନ ଧାରଣ ରାଜତ୍ୱ କରୁଅଛ।
ଆମେନ୍।
ପ୍ରଭୁଙ୍କର ଶାନ୍ତି ଆପଣମାନଙ୍କଠାରେ ସର୍ବଦା ରହୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହୁ।
ପରସ୍ପରକୁ ଅଭିନନ୍ଦନ କରିବା।
ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଜଗତର ପାପ ହରଣ କର, ଆମମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଜଗତର ପାପ ହରଣ କର, ଆମମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଜଗତର ପାପ ହରଣ କର, ଆମମାନଙ୍କୁ ଶାନ୍ତି ପ୍ରଦାନ କର।
ଦେଖ ପରମେଶ୍ୱରଙ୍କ ମେଷ ଶାବକ, ଦେଖ ତାହାଙ୍କୁ ଯେ ଜଗତର ପାପ ହରଣ କରନ୍ତି। ଧନ୍ୟ ଯେଉଁମାନେ ମେଷ ଶାବକଙ୍କ ଭୋଜି ପ୍ରତି ନିମନ୍ତ୍ରିତ।
ହେ ପ୍ରଭୁ, ତୁମେ ଯେ ମୋ ଗୃହରେ ପ୍ରବେଶ କରିବ, ସେଥିପାଇଁ ମୁଁ ଯୋଗ୍ୟ ନୁହେଁ। କେବଳ ପଦେ ମାତ୍ର କୁହ ଏବଂ ମୋର ଆତ୍ମା ସୁସ୍ଥ ହେବ।
ଖ୍ରୀଷ୍ଟଙ୍କର ଶରୀରରେ ଆମ୍ଭମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରନ୍ତୁ।
ଆମେନ୍। ଖ୍ରୀଷ୍ଟଙ୍କର ଆତ୍ମା
ମୋତେ ପବିତ୍ର କର।
ଖ୍ରୀଷ୍ଟଙ୍କର ଶରୀର
ମୋତେ ପରିତ୍ରାଣ କର।
ଖ୍ରୀଷ୍ଟଙ୍କ ରୁଧିର
ମୋତେ ପରିତୃପ୍ତ କର।
ଖ୍ରୀଷ୍ଟଙ୍କର ପାର୍ଶ୍ୱ ଜଳ
ମୋତେ ପ୍ରକ୍ଷାଳନ କର।
ଖ୍ରୀଷ୍ଟଙ୍କର କ୍ରୁଶ ଯାତନା
ମୋତେ ବଳବନ୍ତ କର।
ହେ କ୍ଷମଙ୍କ ୟେଶୁ,
ମୋର ପ୍ରାର୍ଥନା ଶ୍ରବଣ କର।
ତୁମର କ୍ଷତ ମଧ୍ୟରେ ତୁମଠାରୁ ବିଚ୍ୟୁତ ନ ହେବାକୁ ନୃଶଂସ ଶତ୍ରୁ ହସ୍ତରୁ ମୋର ମୃତ୍ୟୁ ସମୟରେ ତୁମର ସମୀପସ୍ଥ ହେବାକୁ
ମୋତେ ନିହିତ କର। ମୋତେ ଆଦେଶ କର। ମୋତେ ରକ୍ଷା କର। ମୋତେ ଆହ୍ୱାନ କର। ମୋତେ ଆଦେଶ କର।
ତେବେ ସିନା ତୁମ ସିଦ୍ଧଗଣଙ୍କ ସହ ସଦାସର୍ବଦା ମୁଁ ତୁମକୁ ବନ୍ଦନା କରିପାରିବି। ଆମେନ୍।
ପ୍ରଭୁ କହନ୍ତି, ମୁଁ ଉତ୍ତମ ମେଷ ପାଳକ, ମୋର ମେଷ ଗୁଡ଼ିକ ନିମନ୍ତେ ମୁଁ ଜୀବନ ଉତ୍ସର୍ଗ କରେ। ଆମ୍ଭେମାନେ ପ୍ରାର୍ଥନା କରିବା। ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ଆଜି ସୁସମାଚାର ଭାଗ ଦେଇ ତୁମ ପୁତ୍ର ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ ଆହ୍ୱାନ କରୁଛନ୍ତି ଈଶ୍ୱରଙ୍କର ଆଜ୍ଞା ଗୁଡ଼ିକ ପାଳନ କରି ଜୀବନ ଦାନ କରିବା ପାଇଁ, ଯଦ୍ୱାରା ଆମ୍ଭେ ସେ ସ୍ୱର୍ଗ ସୁଖରେ ପହଞ୍ଚି ପାରିବୁ। ବାକ୍ୟରେ ନୁହେଁ, କିନ୍ତୁ କ୍ରିୟାରେ ଆମ୍ଭମାନଙ୍କର ବିଶ୍ୱାସକୁ ଦର୍ଶାଇବା ପାଇଁ ଆମ୍ଭମାନଙ୍କର ଆବଶ୍ୟକ ଅନୁଗ୍ରହ ଗୁଡ଼ିକ ପ୍ରଦାନ କର। ତୁମେ ଆମ୍ଭମାନ ଶିକ୍ଷା ଦେଇଅଛ, ଜଗତର ଜ୍ୟୋତି ହୁଅ, ପୃଥିବୀର ଲବଣ ହୁଅ। ହଁ ପ୍ରଭୁ, ତାହା ଆମେ ହେଇପାରିବୁ ଯଦି ଆମ୍ଭେମାନେ ଯେଉଁ ବିଶ୍ୱାସ ଆମେ ବିଶ୍ୱାସ କରୁଛୁ, ସେ ବିଶ୍ୱାସ ଆମର କ୍ରିୟାରେ ପାଳନ କରିବା ମାଧ୍ୟମରେ ତୁମେ ଦେଇଥିବ ସେଇ ଆଜ୍ଞା ଅନୁସାରେ ତୁମକୁ ପ୍ରେମ କରି, ପଡ଼ୋଶୀକୁ ଆତ୍ମବତ ପ୍ରେମ କରି ଗୋଟେ ଜୀବନଦାନ କରିବା ପାଇଁ ଆବଶ୍ୟକୀୟ ଐଶ୍ୱରିକ ଗୁଣଗୁଡ଼ିକୁ ଦେଇ ଆମ୍ଭମାନଙ୍କୁ ଆଶୀର୍ବାଦ କର। ପ୍ରଭୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ତୁମ ନିକଟରେ ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ଆମେନ୍।
ଯଜ୍ଞ ସମାପ୍ତ। ଖ୍ରୀଷ୍ଟଙ୍କ ଶାନ୍ତିରେ ଯାଆନ୍ତୁ।
ପରମେଶ୍ୱରଙ୍କୁ ଧନ୍ୟବାଦ।